ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିବ। ଆଜ୍ଞା, ଆମେ ସମସ୍ତେ ତ ଜାଣିଛନ୍ତି ଭକ୍ତ ସାଲବେଗଙ୍କୁ। ଭକ୍ତ ସାଲବେଗ ଅନେକ ପଦ ରଚନା କରିଛନ୍ତି, ଅନେକ କବିତା ଲେଖିଛନ୍ତି। ଭକ୍ତ ସାଲବେଗଙ୍କ ଏକ ରଚନାରୁ ଏକ ପଦରେ ଆସେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଏହାର ଅର୍ଥ ହେଲା, ଯେମିତି କଅଁଳିଆ ବାଛୁରୀଟିଏ, କୋମଳ ବାଛୁରୀଟିଏ, ନବଜାତ ବାଛୁରୀଟିଏ କ୍ଷୀର ଲୋଭରେ, କ୍ଷୀର ଆଶାରେ ତାର ମା ପଛରେ ଗୋଡ଼େଇଥାଏ। ଟିକେ କ୍ଷୀର ପିଇବା ପାଇଁ, ତା ମା ପାଖରୁ ଟିକେ କ୍ଷୀର ପିଇବା ପାଇଁ ମା ପଛରେ ବାଛୁରୀଟିଏ ଗୋଡ଼େଇଥାଏ। ଠିକ ସେହିପରି ଭଗବାନ ମଧ୍ୟ ଭକ୍ତଙ୍କ ପଛରେ ଗୋଡ଼େଇଥାନ୍ତି, ଭକ୍ତଙ୍କ ପଛରେ ଧାଇଁଥାନ୍ତି। ଆଜ୍ଞା, କଣ ପାଇଁ? ଯେଉଁ ଭଗବାନ ସୃଷ୍ଟିକର୍ତ୍ତା, ଏ ସମଗ୍ର ସୃଷ୍ଟିର ମାଲିକ ଯିଏ, ତିନି ଭୁବନ 14 ଲୋକର ମାଲିକ ଯିଏ, ଯାହାଙ୍କ ନିଶ୍ୱାସ ପ୍ରଶ୍ୱାସରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, କୋଟି କୋଟି ବ୍ରହ୍ମାଣ୍ଡ ବିନାଶ ହେଉଛି କ୍ଷଣିକ ମଧ୍ୟରେ, ଯାହାଙ୍କ ଟିକେ ଭ୍ରୁକୁଟି ତେଢ଼ା କଲେ ଏ ସମସ୍ତ ସଂସାର ବିଲୀନ ହୋଇଯାଇପାରେ, ପୁଣି ସୃଷ୍ଟି ହୋଇଯାଇପାରେ, ସେହି ଭଗବାନ ଭକ୍ତଙ୍କ ପଛରେ କଣ ପାଇଁ ଗୋଡ଼ାନ୍ତି? ଯିଏ ଚତୁର୍ବର୍ଗ ଫଳଦାତା, ଧର୍ମ ଅର୍ଥ କାମ ମୋକ୍ଷ ଯେ ଫଳ ପ୍ରଦାନ କରିପାରନ୍ତି ଯାହାଙ୍କ କ୍ଷଣକ ମଧ୍ୟରେ, ସେଇ ଭଗବାନ ଭକ୍ତଙ୍କ ପଛରେ କଣ ପାଇଁ ଗୋଡ଼େଇଥାନ୍ତି? ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ନିଜେ କହୁଛନ୍ତି, ଭଗବାନଙ୍କ ବାଣୀ ଆଜ୍ଞା, ରେ ଉଦ୍ଧବ, ହେ ଉଦ୍ଧବ, ମୁଁ ଭକ୍ତ ପଛରେ ଏଇଥିପାଇଁ ଗୋଡ଼ାଏ, ଭକ୍ତର ଟିକେ ଚରଣ ରେଣୁ, ଚରଣ ରଜୁ ବା ଚରଣ ଧୂଳି ଟିକେ ସ୍ପର୍ଶ ପାଇଁ ମୁଁ ଭକ୍ତ ପଛରେ ଗୋଡ଼େଇଥାଏ। ଏକଥା ଆଜ୍ଞା ଭଗବାନ କହୁଛନ୍ତି ଉଦ୍ଧବଙ୍କୁ। ଭକ୍ତର ଚରଣ ଧୂଳି ପାଇଁ ଟିକେ ସ୍ପର୍ଶ ପାଇଯିବା ପାଇଁ ଭଗବାନ ଗୋଡ଼ାନ୍ତି ଭକ୍ତ ପଛରେ। ଏହା ଆଜ୍ଞା ମିଥ୍ୟା ନୁହେଁ, ଏହା ଆଜ୍ଞା ନିରାଟ ସତ୍ୟ କଥା। ଆଉ ଏ କଳି ଯୁଗରେ ମଧ୍ୟ ଏହା ହେଉଛି। ଆପଣ ଯେଉଁମାନେ ଯାଇଥିବେ ମହାରାଷ୍ଟ୍ରର ପଣ୍ଡରପୁର, ଦେଖିଥିବେ ଭଗବାନ ପଣ୍ଡରୀନାଥ ବା ବିଠଲନାଥଙ୍କୁ, ବିଠଲ ରୁକ୍ମାଇଙ୍କୁ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ଭଗବାନ ଆଜି ମଧ୍ୟ କଳି ଯୁଗରେ ମଧ୍ୟ ଭଗବାନ ଭକ୍ତଙ୍କ ଚରଣ ଧୂଳିକୁ ନିଜର ମଥାରେ ତିଲକ ରୂପରେ ଧାରଣ କରୁଛନ୍ତି ପ୍ରତ୍ୟେକ ଦିନ। ଏ ଦାସକୁ ଆଜ୍ଞା, ଅଧମକୁ ଆଜ୍ଞା ଭଗବାନ ପଣ୍ଡରୀନାଥ ବିଠଲନାଥଙ୍କ ଦର୍ଶନ କରିବାର ସୁଯୋଗ ମିଳିଛି ଭକ୍ତ ନାମଦେବଙ୍କ କୃପାରୁ। ସେଠି କଣ ହୁଏ କି, ସେଠି ଆଜ୍ଞା ଲମ୍ବା ଲାଇନ ଲାଗିଥାଏ ମନ୍ଦିରରେ ଦର୍ଶନ ପାଇଁ, ଲମ୍ବା ଲାଇନ ଲାଗିଥାଏ, ଲମ୍ବା ଧାଡି ଲାଗିଥାଏ। ସେ ଧାଡିରେ ଯେଉଁ ଭକ୍ତମାନେ ଠିଆ ହୋଇଥାନ୍ତି, ମନ୍ଦିରର ପହଡ଼ ପଡି ସାରିଲା ପରେ ସେ ଧାଡିଟିକୁ ସମ୍ପୂର୍ଣ୍ଣ ରୂପେ ଓଳାଯାଏ, ଝାଡୁ କରାଯାଏ। ଝାଡୁ କରାଯାଇ ସେଥିରୁ ଯେଉଁ ରଜୁ ବାହାରେ, ଯେଉଁ ଧୂଳି ବାହାରେ, ସେ ଧୂଳିକୁ ଭଲ ଭାବରେ ଛଣାଯାଏ। ଯେଉଁ ଅତି ସୂକ୍ଷ୍ମ କଣିକା ରହିଯାଏ, ଅତି ପତଳା କଣିକା ରହିଯାଏ, ସେଠାରେ ମନ୍ଦିରର ଅଳ୍ପ ଦୂର ନିକଟରେ ଚନ୍ଦ୍ରଭାଗା ନଦୀ ଅଛି। ସେଇ ଚନ୍ଦ୍ରଭାଗା ନଦୀ ଜଳ ମିଶାଇ ସକାଳୁ ଭଗବାନଙ୍କର ମଙ୍ଗଳ ଆଳତୀ ଯେତେବେଳେ ସମସ୍ତ ବେଶ ଶୃଙ୍ଗାର ହୁଏ, ଭଗବାନଙ୍କୁ ଯେତେବେଳେ ତିଳକ ଧାରଣ କରାଯାଏ, ଚନ୍ଦନ ତିଳକ ଧାରଣ କରାଯାଏ, ତା ଉପରେ ସେଇ ଧୂଳିର ଚନ୍ଦ୍ରଭାଗା ଜଳ ମିଶାଇ ଏକ ଛୋଟିଆ ବିନ୍ଦୁଟିଏ ଲଗାଯାଏ। ଆପଣ ଯେଉଁମାନେ ବିଠଲନାଥଙ୍କ ଦର୍ଶନ କରିଥିବା, ତାଙ୍କ ଫଟୋ ଦେଖିଥିବେ, ସେଥିରେ ଦେଖିବେ ତିଳକ ଉପରେ ଏକ କଳା ବିନ୍ଦୁଟିଏ ଅଛି, ତାହା ଆଜ୍ଞା ଭକ୍ତଙ୍କ ଚରଣ ଧୂଳି। ଆମ ଭଗବାନ ଏତେ ଭକ୍ତବତ୍ସଳ, ଭଗବାନଙ୍କ ଚରଣ ଧୂଳିକୁ ନିଜ ମଥାରେ ତିଳକ ରୂପରେ ଧାରଣ କରୁଛନ୍ତି। ଏମିତି ଭଗବାନ ଏ ସଂସାରରେ ଆଜ୍ଞା କେଉଁଠି ନଥିବେ। ଆଉ ମହାପ୍ରଭୁଙ୍କ ଭଳି କୃପାଳୁ ଦୟାଳୁ ଭକ୍ତବତ୍ସଳ ସଂସାରରେ କେହି ନଥିବେ। ଭକ୍ତଙ୍କ ପାଇଁ ଭଗବାନ ଆମର ପାଗଳ, ବ୍ୟାକୁଳ। ଭଗବାନ ଟିକେ କଷ୍ଟରେ ପଡ଼ିଗଲେ, ଭଗବାନ ଭକ୍ତ ଟିକେ କଷ୍ଟରେ ପଡ଼ିଗଲେ, ଟିକେ ଅସହାୟ ହେଇଗଲେ ଭଗବାନ ସହିପାରନ୍ତିନି, କୌଣସି ନା କୌଣସି ରୂପରେ ଆସିଯାଆନ୍ତି ତାକୁ ସାହାଯ୍ୟ କରିବା ପାଇଁ। ଯେଉଁ ଭକ୍ତ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥାଏ ଭଗବାନ, ଭଗବାନଙ୍କର ଭକ୍ତଙ୍କ ପାଇଁ ଯେ ନିଜକୁ ସମର୍ପଣ କରିଦେଇଥାଏ, ଭଗବାନ ତା ପାଇଁ ବ୍ୟାକୁଳ ହେଇଯାଆନ୍ତି। ସେମିତି ଏକ ଭକ୍ତ, ଅକିଞ୍ଚନ ଭକ୍ତ ହରିପାଳ।
ହରିପାଳ ହେଉଛନ୍ତି, ଇଏ ଅନେକ ଦିନର ପୂର୍ବ ତଳର କଥା ଆଜ୍ଞା, ଅନେକ ବର୍ଷ ତଳର କଥା। ଭକ୍ତ ହରିପାଳ, ଅକିଞ୍ଚନ ଭକ୍ତ ହରିପାଳ, ସେ ଜାଣିଥିଲେ କି ଭଗବାନଙ୍କୁ ଖୁସି କରିବାର, ଭଗବାନଙ୍କୁ ପ୍ରସନ୍ନ କରିବାର ତରିକା କ'ଣ। ସେ ଏତିକି ଜାଣିଥିଲେ, ତାଙ୍କ ଗୁରୁଦେବ ତାଙ୍କୁ କହିଥିଲେ, ତୁମେ ଯଦି ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛ, ଯଦି ଭଗବାନଙ୍କୁ ଖୁସି କରାଇବାକୁ ଚାହୁଁଛ, ଭଗବାନଙ୍କ ପ୍ରାପ୍ତି ଚାହୁଁଛ, ତେବେ ଭଗବାନଙ୍କ ଭକ୍ତଙ୍କ ଚରଣ ଧରିନିଅ, ତାହେଲେ ଭଗବାନ ପ୍ରସନ୍ନ ହେଇଯିବେ, ଭଗବାନ ତୁମକୁ ମିଳିଯିବେ। ତାଙ୍କ ଗୁରୁଦେବଙ୍କର ଏଇ କଥାଟି ସେ ମାନି ନେଇଥିଲେ। ପ୍ରତ୍ୟେକ ଦିନ ସେ ଅନେକ ସାଧୁ ସନ୍ଥ, ସାଧୁ ବୈଷ୍ଣବ ଭକ୍ତମାନେ ତାଙ୍କ ଗୃହକୁ ଆସନ୍ତି ଭୋଜନ ନିମନ୍ତେ, ପ୍ରସାଦ ସେବନ ନିମନ୍ତେ ଆସନ୍ତି। ସେ ସମସ୍ତ ଭକ୍ତଙ୍କୁ ପ୍ରସାଦ, ଆନନ୍ଦରେ ପ୍ରସାଦ ଦିଅନ୍ତି, ପ୍ରସାଦ ଅର୍ପଣ କରନ୍ତି, ପ୍ରସାଦ ସେବନ କରାନ୍ତି। ଏମିତି ବର୍ଷେ, 2 ବର୍ଷ, କିଛି ବର୍ଷ ଚାଲିଲା। ତାଙ୍କ ପାଖରେ ଯେତିକି ଧନ ସମ୍ପତ୍ତି ଥିଲା, ପୈତୃକ ସମ୍ପତ୍ତି ଥିଲା, ସେ ଆଜ୍ଞା କିଛି କରୁନଥିଲେ, କେବଳ ଭକ୍ତମାନଙ୍କୁ ସେବନ କରାଉଥିଲେ, ପ୍ରସାଦ ସେବନ କରାଉଥିଲେ। ତାଙ୍କର ଯେତିକି ପୈତୃକ ସମ୍ପତ୍ତି ଥିଲା ସମସ୍ତ ସରିବାକୁ ଲାଗିଲା, ସମସ୍ତ ସମ୍ପତ୍ତି ସରିଗଲା। ଯେତେବେଳେ ସମସ୍ତ ସମ୍ପତ୍ତି ସରିଯାଇଛି, ହରିପାଳ ଏବଂ ତାଙ୍କର ପତ୍ନୀ ବିଚାର କଲେ, ଆଉ ଘରେ ତ ଧନ ସମ୍ପତ୍ତି ନାହିଁ, ଏବେ ସାଧୁ ବୈଷ୍ଣବମାନଙ୍କୁ, ଭକ୍ତମାନଙ୍କୁ ପ୍ରସାଦ କେମିତି ଆମେ ପାଇବାକୁ ଦେବା, ଆମେ କେମିତି ପ୍ରସାଦ ସେବନ କରାଇବା? ଏମିତି କିଛି ଦିନ ପୁଣି କଣ କଲେ, ସାଇ ପଡ଼ିଶାରୁ ବା ଦୋକାନ ବଜାରରୁ ଏମିତି ଧାର ଉଧାର ଆଣି କିଛି ଦିନ ଚଳିଲେ। ଯେହେତୁ ପ୍ରତ୍ୟେକ ଦିନ ଭକ୍ତ ଆସୁଛନ୍ତି, ତାଙ୍କୁ ପ୍ରସାଦ ସେବନ କରିବାକୁ ପଡୁଛି, ନିଜେ ତ କୌଣସି କାର୍ଯ୍ୟ କରିବାକୁ ଯାଇପାରୁନାହାନ୍ତି। ତେଣୁ ସାଇ ପଡ଼ିଶାରୁ, ବଜାରରୁ, ଦୋକାନ ବଜାରରୁ ଏମିତି କିଛି ଦିନ ଧାର ଉଧାର ଆଣି ପ୍ରସାଦ ପାଇବାକୁ ଦେଲେ। ଯେମିତି ଏମିତି ଅନେକ ଦିନ ବିତିଗଲା, ଧାର ଉଧାର କରଜରେ ଅନେକ ଦିନ ବିତିଗଲା। ଆଉ ସେମାନେ ବି ଦେଲେ ନାହିଁ, କାରଣ ପୂର୍ବ ଟଙ୍କା ସେ ଫେରେଇ ନାହାନ୍ତି, ସେଥିପାଇଁ ସେ ଆଉ ଧାର ଉଧାର ଦେଲେ ନାହିଁ, ବାକି କେହି ଦେଲେ ନାହିଁ ତାଙ୍କୁ। ଯେତେବେଳେ ଇଏ ମାଗିବାକୁ ଗଲେ, ପ୍ରଥମେ ଯେଉଁ ପୂର୍ବର ବାକିଆ ଟଙ୍କା ଅଛି, ଯେଉଁ ଉଧାର ଅଛି, କରଜ ଅଛି, ତାକୁ ଆଗେ ଫେରାଅ, ତାପରେ ଆମେ ତୁମକୁ ଦେବୁ ବାକି। ତ ହରିପାଳ ଆଉ ଦେଇପାରିଲେ ନାହିଁ। ହରିପାଳ ମନ ଦୁଃଖରେ ଆସି ବସିଗଲେ। ବିଚାର କଲେ, ଏବେ କରିବି କଣ? ବୈଷ୍ଣବମାନେ କଣ ମୋ ଦୁଆରୁ ଖାଲି ଫେରିଯିବେ? ଯଦି ବୈଷ୍ଣବମାନେ ମୋ ଦୁଆରୁ ଖାଲି ଫେରିଯିବେ, ଯଦି ସାଧୁ ସନ୍ଥମାନେ ମୋ ଦୁଆରୁ ଖାଲି ଫେରିଯିବେ, ଉପବାସରେ ଫେରିଯିବେ, ତା ଅପେକ୍ଷା ଆମେ ଜୀବନ ରଖି ଲାଭ କଣ? ମୁଁ ମରିଯିବା ହିଁ ଭଲ। ଏହା ବିଚାର କରି ଯେତେବେଳେ ସାଧୁ ବୈଷ୍ଣବମାନେ ଆସି ପହଞ୍ଚିବାକୁ ଲାଗିଲେ, ସେ କଣ କଲେ ନା ଚୋରି କରିବାକୁ ଲାଗିଲେ। ଚୋରି ମାନେ ସେ ଅନ୍ୟଙ୍କ ମାନଙ୍କ ଭଳି ଚୋରି କରୁନଥିଲେ, ଧନ ରତ୍ନ ଟଙ୍କା ପଇସା ସେସବୁ ଚୋରି କରୁନଥିଲେ। କାହା ଘରୁ ଯାଇକି କିଛି ରାସନ ଚୋରେଇ ଆଣିବା, ଚାଉଳ ଚୋରେଇ ଆଣିବା, ଡାଲି ଚୋରେଇ ଆଣିବା, ଅଟା ଚୋରେଇ ଆଣିବା, ଚିନି ଚୋରେଇ ଆଣିବା, ଏମିତି କିଛି ଦିନ କରିବାକୁ ଲାଗିଲେ। କିନ୍ତୁ ବୈଷ୍ଣବଙ୍କ ଘରୁ ସେମାନେ ସେ ଚୋରି କରୁନଥିଲେ, ଆଉ ଗରିବମାନଙ୍କ ଘରୁ ସେ ଚୋରି କରୁନଥିଲେ। ଯେଉଁମାନେ ଅବୈଷ୍ଣବ, ଯେଉଁମାନେ ଅଭକ୍ତ, ତାଙ୍କ ଘରୁ ସେମାନେ ସେ ଚୋରି କରୁଥିଲେ। ଏମିତି ଦିନକର କଥା, ସେ ଚୋରି କରୁଥାନ୍ତି, ଏକ ଘରକୁ ଯାଇଥାନ୍ତି ଚୋରି କରିବାକୁ। ସେ ଜାଣିନାହାନ୍ତି ସେ ବୈଷ୍ଣବ ବୋଲି। ସେ ଘରେ ବାପ, ପିଲା, ଛୁଆ ତାଙ୍କର ସବୁ ଶୋଇଛନ୍ତି, ତାଙ୍କ ପରିବାର ବର୍ଗ ସବୁ ଶୋଇଛନ୍ତି। ହରିପାଳ ରାତିରେ ଗଲେ ଚୋରି କରିବାକୁ। ଯେତେବେଳେ ତାଙ୍କ ରୋଷେଇ ଘରେ ବସିଛନ୍ତି, ଚୋରି କରିବାକୁ ଲାଗିଛନ୍ତି, ତାଙ୍କ ଘରେ ଜିନିଷପତ୍ର ସବୁ ସାଉଣ୍ଡ ହେବାକୁ ଲାଗିଲା, ଖଡ଼ ଖଡ଼ ଧଡ଼ ଧଡ଼ ସାଉଣ୍ଡ ହେବାକୁ ଲାଗିଲା। ଯେତେବେଳେ ସେ ଘରର କୁନି ଝିଅଟି, ଛୋଟ ଝିଅଟି ଉଠି ତାଙ୍କ ବାପାକୁ କହିଲେ, ବାପା, ଆମ ଘରେ ବୋଧେ ଚୋର ପଶିଛନ୍ତି। ତାଙ୍କ ବାପା କହିଲେ, ମା, ତୁ ଶୋଇପଡ଼େ, ସେ ହରିପାଳ ହେଇଥିବ, ସେ ହରିପାଳ ଛଡା ଆଉ କେହି ହେଇନଥିବ, ସେଇ ଆସିଥିବ ଚୋରି କରିବାକୁ, ଚୋରି କରି ନେଇଯାଉ, ଚୋରି କରି ନେଇକି ତ ବୈଷ୍ଣବଙ୍କ ସେବା କରୁଛି ନା, ସେ ନେଇଯାଉ ଚୋରି କରିକି। ହରିପାଳ ସେଦିନ ତାଙ୍କ ଘରେ ଆଉ ଚୋରି କଲେ ନାହିଁ, ଫେରି ଆସିଲେ। କିଛି କୌଣସି ସାମଗ୍ରୀ ନ ଆଣି ସିଧା ଫେରି ଆସିଲେ ନିଜ ଘରକୁ। ବିଚାର କରୁଥାନ୍ତି, ମୁଁ ଚୋରି କରି ଅପରାଧ କରୁଛି, ପୁଣି ଦ୍ୱିତୀୟରେ ବୈଷ୍ଣବ ଘରୁ ଅପରାଧ ଚୋରି କରୁଛି, ଏହା ଆହୁରି ବଡ଼ ଅପରାଧ। କିଏ ବୈଷ୍ଣବ, କିଏ ଭକ୍ତ, କିଏ ଅଭକ୍ତ ମୁଁ ତ ଜାଣିପାରୁନାହିଁ, ତେଣୁ ମୁଁ ଚୋରି କଲେ ବି ଅପରାଧ ଲାଗୁଛି ବୈଷ୍ଣବ ଘରୁ, ତାହେଲେ ମୁଁ ଚୋରି କରିବି ନାହିଁ, ଆଉ ଚୋରି କରିବି ନାହିଁ, ଚୋରି ଛାଡ଼ିଦେବି। ଏମିତି ବିଚାର କରି ଆସି ଘରେ ପହଞ୍ଚିଲେ, ପତ୍ନୀକୁ କହିଲେ ସବୁ କଥା। ପତି ପତ୍ନୀ ଦୁହେଁ ଠାକୁରଙ୍କ ପାଖରେ, ଭଗବାନଙ୍କ ବିଗ୍ରହଙ୍କ ପାଖରେ ମଥା ପିଟି କାନ୍ଦିବାକୁ ଲାଗିଲେ। ଭଗବାନ, ଆପଣଙ୍କ କୃପାରୁ ଆଜି ଯାଏଁ ସବୁ ଚାଲି ଆସିଥିଲା, ଆପଣ ତ ସର୍ବ ଅନ୍ତର୍ଯାମୀ, ଆପଣ ସବୁ ଜାଣିଛନ୍ତି, ଏବେ ମୋ ପାଖରେ କିଛି ନାହିଁ ଆପଣଙ୍କ ଭକ୍ତମାନଙ୍କୁ ପ୍ରସାଦ ସେବନ କରିବା ପାଇଁ, ଭକ୍ତମାନଙ୍କୁ କିଛି ଦେବା ପାଇଁ ମୋ ପାଖରେ କୌଣସି ଧନ ସମ୍ପତ୍ତି ଆଉ ନାହିଁ। ଆପଣଙ୍କ କୃପାରୁ ଆଜି ଯାଏଁ ସବୁ ଚାଲିଥିଲା, ସବୁ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଏବେ ମୁଁ କଣ କରିବି ଆପଣ ବିଚାର କରନ୍ତୁ। ଆପଣ ଚାହିଁଲେ ସବୁ କିଛି ସମ୍ଭବ।
ତେଣୁ ଆପଣ ବିଚାର କରନ୍ତୁ ମୁଁ କଣ କରିବି। ଏମିତି କହି ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗୁଛନ୍ତି। ଯଦି ବୈଷ୍ଣବ ମୋ ଦୁଆରୁ ଫେରିବ, ତାହେଲେ ମତେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତାହେଲେ ବଞ୍ଚି ରହିବି ମୁଁ କଣ ପାଇଁ? ଯଦି ଆପଣଙ୍କ ଭକ୍ତ ଆସି ମୋ ଦୁଆରୁ ଖାଲି ଭୋକ ଉପାସରେ ଫେରିଯିବ, ତାହେଲେ ମୁଁ ବଞ୍ଚିବି କଣ ପାଇଁ? ଆମେ ପତି ପତ୍ନୀ ଦୁହେଁ ଦେହତ୍ୟାଗ କରିଦେବୁ। ଏମିତି ବିଚାର କରି କାନ୍ଦୁଛନ୍ତି, ଭଗବାନଙ୍କ ପାଇଁ ପାଖରେ ବ୍ୟାକୁଳ ହୋଇ ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି। ତ ହରିପାଳ ବିଚାର କଲେ, ମୁଁ ଚୋରି କଲେ ସିନା ଜାଣିପାରୁନାହିଁ କିଏ ସାଧୁ, କିଏ ଅସାଧୁ, କିଏ ବୈଷ୍ଣବ, କିଏ ଅଭକ୍ତ, କିଏ ଭକ୍ତ। ତେଣୁ ତାଙ୍କ ଘରେ ଆଉ ଚୋରି କରିବି ନାହିଁ। ତ ହରିପାଳ କଣ କଲେ? ଡକାୟତି କରିବା ଆରମ୍ଭ କରିଦେଲେ। ଜଙ୍ଗଲରେ ଯାଇ ଦସ୍ୟୁ ରୂପ ଧରି, ଦସ୍ୟୁ ବେଶ ଧରି, କମର ହାତରେ ଭାଲା ଧରି, ଏକ ବାଡ଼ିଟିଏ ଧରି, ମୁଣ୍ଡରେ ଠେକା ବାନ୍ଧି, କମ୍ବଳ ଘୋଡ଼େଇ ଏକ ଦସ୍ୟୁ ବେଶ ଧରି ଜଙ୍ଗଲରେ ଜଗିବାକୁ ଲାଗିଲେ ଗଛ ପଛରେ। ଯେଉଁମାନେ ଯାଆନ୍ତି ସେ ବାଟେ, ଯଦି ସାଧୁ ବୈଷ୍ଣବ ଯାଆନ୍ତି, ତାଙ୍କୁ ପ୍ରଣାମ କରି ଛାଡ଼ି ଦିଅନ୍ତି। ଯଦି ଦେଖନ୍ତି ଅଭକ୍ତଟିଏ, ବୈଷ୍ଣବ ନୁହଁ, ଗଳାରେ କଣ୍ଠି ନାହିଁ, ମଥାରେ ତିଳକ ନାହିଁ, ଭଗବାନଙ୍କ ନାମ ସ୍ମରଣ କରୁନାହିଁ, ହରିପାଳ ଯେଉଁମାନଙ୍କୁ ଯିବାର ଦେଖନ୍ତି, ଜୟ ଶ୍ରୀକୃଷ୍ଣ କହି ପ୍ରଣାମ କରନ୍ତି, ରାମ ରାମ କହି ପ୍ରଣାମ କରନ୍ତି, ରାଧେ ରାଧେ କହି ପ୍ରଣାମ କରନ୍ତି। ଯଦି ଇଏ ତାଙ୍କୁ ପ୍ରତି ଉତ୍ତରରେ ସମାନ ରାଧେ ରାଧେ ବା ଜୟ ଶ୍ରୀକୃଷ୍ଣ ବା ଜୟ ଶ୍ରୀରାମ କହି ପ୍ରତି ଉତ୍ତର ଦେଲେ, ତାହେଲେ ତାଙ୍କୁ ଛାଡ଼ି ଦିଅନ୍ତି। ଯଦି ଦେଖିଲେ ଭକ୍ତ ନୁହଁ, କିଛି ଉତ୍ତର ଦେଉନାହିଁ ବା ଭଗବାନଙ୍କ ନାମ ଶୁଣି ଚିଡ଼ି ଯାଉଛି, ତାହେଲେ ତାକୁ ଲୁଟି ନେଉଥିଲେ। ଡକାୟତି କରିବା ଆରମ୍ଭ କରିଦେଲେ ହରିପାଳ। ଦିନକର କଥା, ହରିପାଳ ଯେତେବେଳେ ଡକାୟତି କଲେ, ଲୋକମାନେ ଡରି ସେ ବାଟେ ଆଉ ଯିବା ବି ବନ୍ଦ କରିଦେଲେ। ସେ ମାର୍ଗରେ ଆଉ କେହି ଗଲେ ନାହିଁ, ସେ ଜଙ୍ଗଲ ଦେଇ ଆଉ କେହି ଗଲେ ନାହିଁ, କାରଣ ଜାଣିଲେ ଏଠି ଦସ୍ୟୁ ହରିପାଳ ରହିଲାଣି, ସେ ଆମେ ଗଲେ ଆମକୁ ଲୁଟି ନେବ। ତେଣୁ ଲୋକେ ଡରି ଆଉ ଯିବା ବି ବନ୍ଦ କରିଦେଲେ ସେ ବାଟେ। ତେଣୁ ହରିପାଳଙ୍କୁ ଅର୍ଥ ସଂଗ୍ରହ କରିବାରେ ବହୁତ କଷ୍ଟ ହେଲା। ଦିନକର କଥା, ହରିପାଳ ଘରେ ଥାଆନ୍ତି, କିଛି ବୈଷ୍ଣବମାନେ ଆସି ପହଞ୍ଚିଲେ, କିଛି ଭକ୍ତମାନେ ଆସି ପହଞ୍ଚିଲେ, ଆସି ଭିକ୍ଷା ଯାଚନା କଲେ, କିଛି ଭୋଜନ ଯାଚନା କଲେ। ତ ହରିପାଳ ତାଙ୍କ ପତ୍ନୀକୁ କହିଲେ, ଘରେ କଣ ଯଦି ଅଛି ତାଙ୍କୁ ଟିକେ ପ୍ରସାଦ ପାଇଦିଅ, ତାଙ୍କୁ ଟିକେ ବାଳ ଭୋଗ କରାଅ, ମୁଁ ବଜାରକୁ ଯାଇ କିଛି ନେଇ ଆସୁଛି, କିଛି ବ୍ୟବସ୍ଥା କରୁଛି, ରାଜଭୋଗର କିଛି ବ୍ୟବସ୍ଥା କରୁଛି। ତାଙ୍କୁ ପାଦ ପଖାଳି ତାଙ୍କୁ ଆସନ ଦେଇ ଘରେ ବସାଇଲେ। ହରିପାଳ ଗଲେ ବଜାରକୁ। ଯେହେତୁ ବଜାରରେ ଅନେକ ପ୍ରକାର କରଜ ତାଙ୍କ ପାଖରେ ଅଛି, ଅନେକ ଦୋକାନ ଠାରୁ ସେ କରଜ ନେଇ ସାରିଛନ୍ତି, ତାଙ୍କୁ ଆଉ କେହି ଗୋଟେ ଦାନା ବି ଦେଲେ ନାହିଁ। ତ ହରିପାଳ କଣ କଲେ? ମନ ଦୁଃଖରେ କାନ୍ଦି କାନ୍ଦି ଆସି ଗାଁ ମୁଣ୍ଡରେ ଥିବା ଗଛ ମୂଳରେ ବସିଲେ। ହରିପାଳ ବସି ବିଚାର କରୁଛନ୍ତି, ପ୍ରଭୁ କଣ ଆଜି ମୋ ଘରୁ ଆପଣଙ୍କ ଭକ୍ତ ଫେରିଯିବେ, ଉପାସରେ ଫେରିଯିବେ? ମୋର କଣ ଆଜି ମାନ ସମ୍ମାନ ଆପଣ ରଖିବେନି? ଏମିତି ବିଚାର କରୁଛନ୍ତି ହରିପାଳ ବସି। ଭକ୍ତର କ୍ରନ୍ଦନ ଶୁଣି, ଭକ୍ତର କାନ୍ଦ ଶୁଣି ଭଗବାନ ଆଉ ସହିପାରିଲେ ନାହିଁ। ଦ୍ୱାରିକାଧୀଶ ଭଗବାନ ଆଉ ସହିପାରିଲେ ନାହିଁ। ଦ୍ୱାରିକାଧୀଶ ବାହାରିଲେ ଏବଂ ସାଧାରଣ ବେଶରେ ବାହାରିଲେନି, ଏକ ସାଧବ ବେଶ ଧରି ବାହାରିଲେ। ଅନେକ ପ୍ରକାର ହୀରା ଲୀଳା ମୋତି ମାଣିକ୍ୟ ଖଚିତ ଗହଣା ମାନ ଭଗବାନ ପିନ୍ଧିଲେ। ଯେତେ ଯେତେ ମୂଲ୍ୟବାନ ଗହଣା ମାନ ଭଗବାନ ପିନ୍ଧିଲେ ଏବଂ ମଥାରେ ସୁନ୍ଦର ଠେକାଟିଏ ବାନ୍ଧିଲେ, ସୁନ୍ଦର ପଗଡ଼ିଟିଏ ବାନ୍ଧିଲେ, ତା ଦେହରେ ହୀରା ଲଗେଇଲେ। ଏମିତି ଅନେକ ପ୍ରକାର ବହୁ ମୂଲ୍ୟ ବସ୍ତ୍ର ଅଳଙ୍କାର ଭଗବାନ ପିନ୍ଧିଲେ ଏବଂ ହାତରେ ଏକ ବାଡ଼ିଟିଏ ଧରିଲେ। ଯେମିତି ମହାଜନ ମାନେ ଚାଲନ୍ତି, ଏକ ବାଡ଼ିଟିଏ ଧରନ୍ତି, ବଙ୍କୁଲି ବାଡ଼ିଟିଏ ଧରନ୍ତି, ସେମିତି ଏକ ସୁବର୍ଣ୍ଣର ବାଡ଼ିଟିଏ ଧରିଲେ, ତାହା ଦେହରେ ବେଣ୍ଟରେ ହୀରା ଲାଗିଛି। ଏମିତି ଭଗବାନ ଅତି ସୁନ୍ଦର, ଅତି ଚିତ୍ତାକର୍ଷକ କହିଲା ଭଳି ଅତି ସୁନ୍ଦର ବେଶ ଧରି ବହୁ ମୂଲ୍ୟ ଧନରତ୍ନ ଅଳଙ୍କାର ପିନ୍ଧି ଭଗବାନ ବାହାରିଲେ। ଯେତେବେଳେ ଭଗବାନ ବାହାରିଛନ୍ତି, ମୋ ମା ରୁକ୍ମିଣୀ ଦେଖିନେଲେ ଭଗବାନ କୁଆଡ଼େ ଯାଉଛନ୍ତି, ଏତେ ସଜ୍ଜିତ ହୋଇ ଗୋଟେ ଭିନ୍ନ ପ୍ରକାର ବେଶ ଧରି କୁଆଡ଼େ ଯାଉଛନ୍ତି। ତ ଭଗବାନ କହୁଛନ୍ତି, ସବୁବେଳେ ପଛରୁ ଡାକିବାରେ ତୁମର ଅଭ୍ୟାସ ଯିବନି। ମୁଁ କେଉଁଆଡ଼େ ଯାଉଛି, କାହାକୁ ଦେଖା କରିବାକୁ ଯାଉଛି, ମତେ ପଛରୁ କଣ ପାଇଁ ଡାକୁଛ? ତ ମାତା ରୁକ୍ମିଣୀ କହିଲେ, ତୁମେ ତ ଯୁଆଡ଼େ ଯାଉଛ ଏକା ଯାଉଛ, ମତେ ତ କେବେ ସାଙ୍ଗରେ ନେଇକି ଯାଉନା, କୁଆଡ଼େ ଯାଉଛ କହିକି ବି ଯାଉନା, ଏମିତି ବାହାରି ଚାଲି ଯାଉଛ କେତେବେଳେ। ଆଜି ମୁଁ ତୁମ ସାଙ୍ଗରେ ଯିବି। ତ ଭଗବାନ କହିଲେ, ଠିକ ଅଛି, ତୁମେ ଯିବ, ଯଦି କିଛି ଅସୁବିଧା ହୁଏ ତାହେଲେ ମତେ କହିବ ନାହିଁ, ପଛରେ ମୋ ଦୋଷ ଦବ ନାହିଁ। ତ ମାତା ରୁକ୍ମିଣୀ କହିଲେ, ଠିକ ଅଛି, ମୁଁ କିନ୍ତୁ ତମ ସାଙ୍ଗରେ ଆଜି ଯିବି, କୁଆଡ଼େ ଯାଉଛ ମୁଁ ଦେଖିବି। ତ ମାତା ରୁକ୍ମିଣୀ କହିଲେ, ଠିକ ଅଛି, ଯଦି ଯିବ ମୋ ଭଳି ବେଶ ଧାରଣ କର, ଏକ ସାଧବାଣୀର, ଏକ ମହାଜନର ପତ୍ନୀ ଯେମିତି ସେମିତି ବେଶ ଧାରଣ କର, ତାହେଲେ ମୁଁ ତୁମକୁ ସାଙ୍ଗରେ ନେଇକି ଯିବି।
ତ ମାତା ରୁକ୍ମିଣୀ ମଧ୍ୟ ଏକ ପାଟ ଶାଢ଼ୀ ପିନ୍ଧିଲେ, ଯେମିତି ମହାଜନଙ୍କ ପତ୍ନୀମାନେ ପିନ୍ଧନ୍ତି, ସାଧବାଣୀ ମାନେ ପିନ୍ଧନ୍ତି, ସେମିତି ଏକ ଅତି ମୂଲ୍ୟବାନର ପାଟ ଶାଢ଼ୀଟିଏ ପିନ୍ଧିଲେ। ଅନେକ ପ୍ରକାର ହୀରା ଲୀଳା ଖଚିତ ମାଳ ପିନ୍ଧିଲେ, ମଥାମଣି ପିନ୍ଧିଲେ, କୁଣ୍ଡଳ ପିନ୍ଧିଲେ, ଚୁଡ଼ି ପିନ୍ଧିଲେ, ଶଙ୍ଖା ପିନ୍ଧିଲେ, ପାଦରେ ସୁନାର ପାଉଁଜି ପିନ୍ଧିଲେ, ମୁଦି ପିନ୍ଧିଲେ, ସମସ୍ତ ଆଙ୍ଗୁଳିରେ ମୁଦି ପିନ୍ଧିଲେ, ଏମିତି ଅନେକ ପ୍ରକାର ଗହଣା ପିନ୍ଧିଲେ। ଭଗବାନ ବସି ଗୋଟେ ଗୋଟେ ବଢେଇ ଦେଇଥାନ୍ତି, ଦେବୀ ଏଇଟା ନିଅନ୍ତୁ, ଏଇଟା ପିନ୍ଧନ୍ତୁ, ଏହାର ମୂଲ୍ୟ ଏତିକି ଟଙ୍କା, ଏଇଟା ପିନ୍ଧନ୍ତୁ, ଏଇଟା ପିନ୍ଧନ୍ତୁ। ଏମିତି ଭଗବାନ କହି ଭଗବାନ ମାତା ରୁକ୍ମିଣୀକୁ ବଢେଇ ଦଉଛନ୍ତି ଗୋଟେ ଗୋଟେ ଅଳଙ୍କାର, ଗୋଟେ ଗୋଟେ ଗହଣା। ଏମିତି ଅତି ସୁନ୍ଦର ରୂପରେ ମୋ ମା ମୋ ପ୍ରଭୁ ବାହାରିଲେ। କୁଆଡ଼େ ବାହାରିଲେ? ଭକ୍ତ ହରିପାଳଙ୍କୁ ଦର୍ଶନ ଦେବା ପାଇଁ। ଏମିତି କମନୀୟ ବେଶ ଧରି ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମାତା ରୁକ୍ମିଣୀ ଆସି ହରିପାଳଙ୍କ ନିକଟରେ ପହଞ୍ଚିଲେ। କହିଲେ, ଆରେ ବାବା, ଆମକୁ ଟିକେ ଜଙ୍ଗଲ ପାରି କରିଦେବୁ। ଆମେ ଶୁଣୁଛୁ ଜଙ୍ଗଲରେ ଗୋଟେ ଦସ୍ୟୁ ରହୁଛି, ଗୋଟେ ଡକାୟତ ରହୁଛି, ବହୁତ ବଡ ଭୟାନକ ଡକାୟତ ରହୁଛି। ସେ ଯିଏ ବାଟେ ଯାଉଛି ତାକୁ ମାରି ତାର ଧନ ରତ୍ନ ଅଳଙ୍କାର ସବୁ ଲୁଟି ନେଉଛି। ଆମକୁ ଟିକେ ପାରି କରିଦେବୁ, ତୁ ଯାହା ପାଉଣା ନେବୁ ଆମେ ତତେ ଦେବୁ, କିନ୍ତୁ ତୁ ଆମକୁ ଟିକେ ଜଙ୍ଗଲଟା ପାରି କରି ଆର ପଟେ ଛାଡ଼ିଦେ। ତ ହରିପାଳ ତାଙ୍କର ଧନ ରତ୍ନ ଗହଣାକୁ ଦେଖି ତାଙ୍କର ଏକ ମନରେ ଏକ ଲୋଭ ଆସେ, ତାଙ୍କୁ ଲୁଟିବା ପାଇଁ ବିଚାର କଲା। ପ୍ରଥମେ ତ ହରିପାଳ ତାଙ୍କୁ ରାମ ରାମ କହିଲା, ଜୟ ଶ୍ରୀ ରାମ କହିଲା, ଜୟ ଶ୍ରୀକୃଷ୍ଣ କହିଲା। କିନ୍ତୁ ଭଗବାନ ରୂପୀ ମହାଜନ ଯିଏ କହିଲେ, ଖବରଦାର, ମୋ ପାଖରେ ସେ ଭଗବାନଙ୍କ ନାଁ ନେବୁ ନାହିଁ। ତ ହରିପାଳ ବୁଝିଗଲେ ଇଏ ଜଣେ ଅଭକ୍ତ, ଭଗବାନ ଏମିତି ନାଟକ କରୁଛନ୍ତି, ଏମିତି ନ କଲେ ସେ ଲୁଟିବ ବା କେମିତି? ତ ଭଗବାନ ଏମିତି ନାଟକ କରି କହୁଛନ୍ତି, ଖବରଦାର, ମୋ ସାମ୍ନାରେ ଭଗବାନଙ୍କ ନାମ ନେବୁ ନାହିଁ, ସେ ଭଗବାନ ଭଗବାନ କିଏ ମୁଁ ଜାଣିନାହିଁ। ଏମିତି ଭଗବାନ ନିଜେ କହୁଛନ୍ତି ହରିପାଳଙ୍କୁ। ତ ହରିପାଳ କହିଲେ, ଠିକ ଅଛି, ଚାଲନ୍ତୁ, ଭଗବାନ କିଏ ମୁଁ ଦେଖେଇଦେବି ଆପଣଙ୍କୁ, ଜଙ୍ଗଲ ଚାଲନ୍ତୁ। ତ ହରିପାଳ କହିଲେ, ଠିକ ଅଛି ଆଜ୍ଞା, ମୁଁ ଆପଣଙ୍କ ସହିତ ଯିବି, ମୋ ଘରେ କିଛି ଅତିଥି ଅଛନ୍ତି, ଆପଣ ମତେ ଯଦି କିଛି ଆଗତୁରା ମତେ କିଛି ପାଉଣା ଦିଅନ୍ତି ତାହେଲେ ମୁଁ ନେଇ ଘରେ ଦେଇ ଆସିବି, ମୋ ଅତିଥିମାନଙ୍କ ସେବା ହେବ, ମୁଁ ଆପଣଙ୍କୁ ନେଇ ଛାଡ଼ିଦେବି ଜଙ୍ଗଲ ଆରପଟରେ। ତ ମହାପ୍ରଭୁ ସବୁ ତ ଜାଣନ୍ତି, ସର୍ବ ଅନ୍ତର୍ଯାମୀ ସିଏ, ଘଟ ଘଟ ବା ଆସିছে। ତ ମହାପ୍ରଭୁ ନିଜ ଅଣ୍ଟିରୁ ଏକ ସୁବର୍ଣ୍ଣ ମୁଦ୍ରାଟିଏ ବାହାର କରି ହରିପାଳଙ୍କୁ ଦେଲେ, ନିଅ, ତୁମେ ଦେଇକି ଆସ, ଆମେ ଏଠି ଅପେକ୍ଷା କରିଛୁ। ତ ହରିପାଳ ନେଇ ସୁବର୍ଣ୍ଣ ମୁଦ୍ରାଟିକୁ ଯାହା ବି ଦରକାର ଥିଲା ଘରେ ରାଜଭୋଗ ପାଇଁ ସମସ୍ତ ପ୍ରକାର ଦ୍ରବ୍ୟ କିଣି ଆଣି ତାଙ୍କର ପତ୍ନୀକୁ ଦେଇ ଆସିଲେ। କହିଲେ, ତୁମେ ବୈଷ୍ଣବମାନଙ୍କୁ ଭୋଜନ କରା, ମୁଁ ଆଜି ଯାଉଛି, ଆଜି ବଡ ଗ୍ରାହକଟିଏ ମିଳିଛନ୍ତି, ଆଜି ଯେତିକି ଆଣିବି ଏ ଜନ୍ମରେ ଆମକୁ ଆଉ କିଛି କଷ୍ଟ ହେବ ନାହିଁ। ତ ଏହା ବିଚାର କରି ଏହା କହି ତାଙ୍କ ପତ୍ନୀକୁ ହରିପାଳ ଚାଲିଲେ। ସେଠି ଅପେକ୍ଷା କରିଛନ୍ତି ମାତା ରୁକ୍ମିଣୀ, ଭଗବାନ ଶ୍ରୀକୃଷ୍ଣ ସାଧବ ସାଧବାଣୀ ବେଶରେ, ମହାଜନ ମହାଜନୀ ବେଶରେ। ତ ହରିପାଳ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ହାତରେ ଲାଠିଟିଏ ଧରିଛନ୍ତି, ଠେଙ୍ଗାଟିଏ ଧରିଛନ୍ତି, ଅଣ୍ଟାରେ ଭୁଜାଲିଟିଏ ରଖିଛନ୍ତି, ଘୋଡ଼େଇ ହେଇଛନ୍ତି, ମଥାରେ ଠେକା ବାନ୍ଧିଛନ୍ତି। ତାଙ୍କୁ ଆଗେ ଆଗେ ଚାଲୁଥାନ୍ତି ହରିପାଳ, ପଛେ ପଛେ ଚାଲୁଥାନ୍ତି ମୋ ମା ରୁକ୍ମିଣୀ, ଭଗବାନ ଶ୍ରୀକୃଷ୍ଣ। ରୁକ୍ମିଣୀ କିନ୍ତୁ କିଛି ବୁଝିପାରୁନାହାନ୍ତି, ମୋ ମା କିଛି ବୁଝିପାରୁନାହାନ୍ତି, ଭଗବାନଙ୍କୁ ଖାଲି ଅନଉଥାନ୍ତି, ଏଠି କି ଲୀଳା କରିବାକୁ ଯାଉଛନ୍ତି। ହରିପାଳ ଏମିତି ଚାଲୁଥାନ୍ତି, ଏମିତି ବୁଲି ବୁଲି ତାଙ୍କୁ ଅନଉଥାନ୍ତି। ତ ଭଗବାନ ଶ୍ରୀକୃଷ୍ଣ ହରିପାଳଙ୍କର ଲୋଭ ବଢିବା ପାଇଁ, ତାଙ୍କୁ ଜଣେଇବା ପାଇଁ କି ଇଏ ଭକ୍ତ ନୁହଁ ବୋଲି ଏମିତି ମାଙ୍କ ସହିତ ଟିକେ ଅଭିନୟ କଲେ, ଟିକେ ନାଟକ କଲେ। ଶୁଣୁଛ, ସେ ଲୋକଟାକୁ ଯୋଉ ଏତେ ଟଙ୍କା ଦେଇଥିଲି ସେ ଆଜି ଯାଏଁ ଫେରେଇଲା ନାହିଁ, ତାର ଏତିକି ଟଙ୍କା ଶୋଧ ହେଲାଣି, ଏତିକି ମୁଦ୍ରା ସେ ମତେ ଦେବ, ଏତିକି ସ୍ୱର୍ଣ୍ଣ ମୁଦ୍ରା ଦେବ, ସେ ଯୋଉ ଧନରତ୍ନ ଭଣ୍ଡାରଟା ରଖିଥିଲି ସେଟା ପୂର୍ଣ୍ଣ ହେଇଗଲାଣି, ଆଉ ଗୋଟେ ବନେଇବି। ଏମିତି କଥାବାର୍ତ୍ତା ହେଉଛନ୍ତି ମାତା ରୁକ୍ମିଣୀ, ଭଗବାନ ଶ୍ରୀକୃଷ୍ଣ। ହରିପାଳ ଚାଲୁଥାନ୍ତି, ପଛକୁ ପଛକୁ ବୁଲିକି ଅନଉଥାନ୍ତି। ମାତା ରୁକ୍ମିଣୀ ଏସବୁ ବିଷୟରେ କିଛି ଜଣା ନାହିଁ ଆଜ୍ଞା। ମାତା ରୁକ୍ମିଣୀ ତାଙ୍କୁ ଦେଖି ଟିକେ ସନ୍ଦେହ କଲେ, ପ୍ରଭୁ ଇଏ ଆମକୁ କାହିଁ ବୁଲି ବୁଲି ଅନଉଛନ୍ତି କଣ ପାଇଁ? ସେ ତ ସିଧା ଯିବେ, ଆମେ ତାଙ୍କ ପଛରେ ଯିବୁ, ସେ ଆମକୁ କଣ ପାଇଁ ବୁଲି ବୁଲି ଅନଉଛନ୍ତି? ତ ହରିପାଳ ମନେ ମନେ ବିଚାର କରୁଥାନ୍ତି, ଚାଲନ୍ତୁ ଚାଲନ୍ତୁ, ଆଉ ଟିକେ ଆଗକୁ ଚାଲନ୍ତୁ, ମୁଁ ଦେଖେଇବି ମୁଁ କାହିଁକି ପଛକୁ ବୁଲିକି ଅନଉଛି। ଏମିତି ଧୀରେ ଧୀରେ ଯେତେବେଳେ ମଝି ଜଙ୍ଗଲରେ ହୋଇଗଲେ, ହରିପାଳ ନିଜର ରୂପ ପ୍ରକଟ କଲେ। ଅଣ୍ଟାରୁ ଭୁଜାଲି ବାହାର କରି ଠେଙ୍ଗାଟିକୁ ଦେଖେଇ ଭଗବାନଙ୍କ ବେକ ପାଖରେ ଭୁଜାଲି ଲଗେଇଦେଲା। ଭଗବାନ ଶ୍ରୀକୃଷ୍ଣଙ୍କ ବେକ ପାଖରେ ଭୁଜାଲି ଲଗେଇଦେଲା, ହସିବାକୁ ଲାଗିଲା। ତ ହରିପାଳ କହିଲେ, ମୁଁ ଯାହାକୁ କହୁଥିଲ ନା, ଯେଉଁ ଦସ୍ୟୁ କଥା କହୁଥିଲ, ଯେଉଁ ଡକାୟତ କଥା କହୁଥିଲ, ଡକାୟତ ହରିପାଳ, ମୁଁ ସେଇ ଡକାୟତ ହରିପାଳ।
ଆଜି ତୁମ ଦୁଇ ଜଣଙ୍କୁ ଲୁଟିବି। ତୁମେ ବହୁତ ଧନ ରତ୍ନ ରଖିଛ, ସେଥିରେ ମୋର ଆପତ୍ତି ନାହିଁ, କିନ୍ତୁ ତୁମେ ଦୁଇ ଜଣ ଭକ୍ତ ନୁହଁ। ଲୋକଙ୍କ ଠାରୁ ଶୋଷଣ କରି ରଖିଛ, ଲୋକଙ୍କ ଠାରୁ ଲୁଟି କରି ରଖିଛ, କାହାକୁ କରଜ ଦେଇ ତାଠୁ ଲୁଟି କରି ରଖିଛ, କାହାର ଧନ ସମ୍ପତ୍ତି ସବୁ ଲୁଟି କରି ରଖିଛ। ମୁଁ ତୁମ ଦୁଇ ଜଣଙ୍କ କଥାବାର୍ତ୍ତା ଶୁଣି ସାରିଲିଣି ଏବଂ ତୁମେ ଭଗବାନ ନାମକୁ ବି ନେବାକୁ କୁଣ୍ଠାବୋଧ କରୁଛ। ତୁମ ଦୁଇ ଜଣଙ୍କୁ ତ ମୁଁ ବିଲକୁଲ ଆଜି ଛାଡ଼ିବାର ନାହିଁ। ଆଜି ତୁମ ଦୁଇ ଜଣଙ୍କୁ ଭଲ ଭାବରେ ଲୁଟିବି। ଭଗବାନଙ୍କ ବେକ ପାଖରେ ଭୁଜାଲି ଲଗେଇ ହରିପାଳ କହିଲେ, ଯାହା ଯାହା ପିନ୍ଧିଛ ଗହଣା ସବୁ ବାହାର କର। ନିଜ ଗାମୁଛା ବିଛେଇ ଦେଲେ, କହିଲେ ସବୁ ବାହାର କରି ଗାମୁଛାରେ ରଖ। ତ ଭଗବାନ ତ ଜାଣିଛନ୍ତି ସେ ଲୁଟେଇବାକୁ ହିଁ ଆସିଛନ୍ତି ଏଠି। ସେ ସବୁ ଗହଣା ଗାଣ୍ଠି କାଢି ରଖିଦେଲେ। ଭଗବାନ ବରଡ଼ା ପତ୍ର ଭଳି ଥରୁଛନ୍ତି। ତ ମା ବିଚାର କରୁଛନ୍ତି, ଭଗବାନଙ୍କର ଇଏ କି ଲୀଳା, ଇଏ କି ନାଟକ? ସୁଦର୍ଶନ ଧାରୀ ଯିଏ, ଯାହାଙ୍କ ଆଜ୍ଞାରେ ସୁଦର୍ଶନକୁ ମାରି ଦେଇପାରେ, ସିଏ ବରଡ଼ା ପତ୍ର ଭଳି ଥରୁଛନ୍ତି ସାମାନ୍ୟ ଭୁଜାଲିଟିଏ ଦେଖି। ବୋଧେ କିଛି ଲୀଳା କରୁଛନ୍ତି। ତ ହରିପାଳ କହିଲେ, ମହାଜନେ, ତୁମ ପତ୍ନୀକୁ କୁହ, ସିଏ ମଧ୍ୟ ସମସ୍ତ ଗହଣା କାଢି ଏଠି ରଖିବେ। ଭଗବାନ ଥରି ଥରି କହୁଛନ୍ତି, ଦେବୀ ଆପଣ ମଧ୍ୟ କାଢି ରଖିଦିଅନ୍ତୁ, ନହେଲେ ସେ ଆମକୁ ମାରିଦବ। ମା ଲକ୍ଷ୍ମୀ, ମା ରୁକ୍ମିଣୀ କିଛି ବୁଝିପାରୁନାହାନ୍ତି ଭଗବାନ କାହିଁକି ଏମିତି କହୁଛନ୍ତି, କଣ ପାଇଁ ଏମିତି କରୁଛନ୍ତି। ସେ ସମସ୍ତ ଗହଣା ଗାଣ୍ଠି ଖୋଲି କରି ତାଙ୍କ ଗାମୁଛାରେ ରଖିଦେଲେ। ମାଙ୍କ ହାତରେ ଏକ ମୁଦିଟିଏ ଥିଲା, ସୁବର୍ଣ୍ଣ ମୁଦିଟିଏ ଥିଲା, ରତ୍ନ ଲାଗିଥିଲା, ବହୁତ ଦାମିକିଆ ମୁଦିଟିଏ। ତ ହରିପାଳ ଦେଖିଲେ ସବୁ ତ କାଢିଦେଲ, ମୁଦିଟା କଣ ପାଇଁ ରଖିଛ, ତାକୁ ବି କାଢ। ତ ମା ଟିକେ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ମୁଦିଟି ଆଙ୍ଗୁଳିରେ ବସି ଯାଇଥିଲା, ବାହାରିଲାନି। ତ ହରିପାଳ କହିଲେ, ମୁଁ ସେ କଥା ଜାଣିନି, ଏ ମୁଦିଟିରୁ ମୋର ଗୋଟେ ଦୁଇ ମାସର ସନ୍ଥ ସେବା ହେଇଯିବ, ତେଣୁ ମୁଦିଟି ତୁମେ ବାହାର କର। ତ ମାତା ଲକ୍ଷ୍ମୀ, ମାତା ରୁକ୍ମିଣୀ କ୍ରୋଧିତ ହୋଇଗଲେ। ଦେଖିଲେ ଭଗବାନ କିଛି କହୁନାହାନ୍ତି, ଭଗବାନ ତାଙ୍କ ଲୀଳା କରୁଛନ୍ତି। ମାତା ରୁକ୍ମିଣୀ କ୍ରୋଧିତ ହୋଇଗଲେ, କହିଲେ ତୁ ଜାଣିଛୁ ମୁଁ ତତେ ଅଭିଶାପ ଦେଇଦେବି। ଭଗବାନଙ୍କୁ କହିଲେ, ତୁମେ ମତେ ଭକ୍ତଙ୍କ ଦର୍ଶନ କରେଇବ କହି ଆଣିଥିଲ, ଇଏ କିଏ? ତୁମେ ଏଠି କଣ ପାଇଁ ଏମିତି ଲୀଳା କରୁଛ? ମୁଁ ଏକୁ ଅଭିଶାପ ଦେବି। ତ ଯେମିତି ମାତା ଲକ୍ଷ୍ମୀ, ମାତା ରୁକ୍ମିଣୀ ଅଭିଶାପ ଦେବା କଥା କହିଛନ୍ତି, ତ ଭଗବାନ ସ୍ମିତ ହାସ୍ୟ କରି କହିଲେ, ଦେବୀ ଶାନ୍ତ ହୁଅନ୍ତୁ, ମୁଁ ଯେଉଁ ଭକ୍ତଙ୍କୁ ଦର୍ଶନ ଦେବା କଥା କହୁଥିଲି ସେହି ଭକ୍ତ। ତ ହରିପାଳ ଏମିତି କଥା ଶୁଣି ହାତରୁ ଭୁଜାଲିଟି ଖସେଇ ଦେଲେ, ଭୁଜାଲି ଛାଡ଼ିଦେଲେ, ଦୁହିଁଙ୍କ ଚରଣରେ ପଡ଼ିଗଲେ। ସତ କୁହନ୍ତୁ, ଆପଣମାନେ କିଏ? ଆପଣମାନେ କିଏ? ତ ମା ଲକ୍ଷ୍ମୀ, ମା ରୁକ୍ମିଣୀ, ଭଗବାନ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର ନିଜ ନିଜର ସ୍ୱରୂପରେ ପ୍ରକଟ ହେଲେ। ହରିପାଳଙ୍କୁ ଦର୍ଶନ ଦେବା ପାଇଁ ନିଜ ସ୍ୱରୂପ ପ୍ରକଟ କଲେ। ତ ହରିପାଳ ବ୍ୟାକୁଳ ହୋଇ ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲେ, ଭଗବାନ ମୁଁ କଣ କଲି, ମୁଁ କି ଅପରାଧ କରିଦେଲି? ମୁଁ ଆପଣଙ୍କୁ ଲୁଟିବାକୁ ଚିନ୍ତା କଲି, ଆପଣଙ୍କ ବେକରେ ଭୁଜାଲି ଲଗେଇଦେଲି, ଛୁରୀ ଲଗେଇଦେଲି, ମାଙ୍କ ହାତକୁ କାଟିବାକୁ ଚିନ୍ତା କଲି, ମାଙ୍କ କେତେ କଷ୍ଟ ହେଇଥିବ, ମାଙ୍କ ହାତକୁ ମୁଁ ଟାଣିଛି। ଏମିତି ବ୍ୟାକୁଳ ହୋଇ କାନ୍ଦି ମୁଣ୍ଡ ପିଟିବାକୁ ଲାଗିଲେ ହରିପାଳ। ତ ଭଗବାନ ତାଙ୍କୁ ଉଠେଇ ହୃଦୟରେ ଲଗେଇଲେ, କହିଲେ ହରିପାଳ ଚିନ୍ତା କର ନାହିଁ, ସବୁ ତୁମରି ପାଇଁ ମୁଁ କରୁଥିଲି। ଏ ସମସ୍ତ ନାଟକ, ସମସ୍ତ ଲୀଳା କେବଳ ମୁଁ ତୁମକୁ ପାଇଁ, ତୁମେ ସବୁ ତୁମକୁ ଦେବା ପାଇଁ ମୁଁ କରିଥିଲି, ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ। ହରିପାଳ ଭଗବାନଙ୍କ ଚରଣକୁ ଧରି କାନ୍ଦୁଛନ୍ତି, ଭଗବାନ ଉଠେଇ ତାଙ୍କ ହୃଦୟରେ ଲଗାଉଛନ୍ତି। ତ ହରିପାଳ କହିଲେ, ତ ଭଗବାନ କହିଲେ, ଏ ସମସ୍ତ ଧନରତ୍ନ ନେଇଯାଅ ଏବଂ ଏତିକି ଧନରତ୍ନରେ ତୁମର ଏ ଜନ୍ମର ଯେତେ ବୈଷ୍ଣବ ଆସିବେ ତାଙ୍କ ସେବା ହେଇଯିବ, ତୁମକୁ କିଛି କରିବାକୁ ପଡ଼ିବନି, ଆଉ ଲୁଟିବାକୁ ପଡ଼ିବନି, ଚୋରି କରିବାକୁ ପଡ଼ିବନି, ଡକାୟତି କରିବାକୁ ପଡ଼ିବନି। ଏ ଯେତିକି ଧନରତ୍ନ ଏ ତୁମର ଏ ଜନ୍ମ ଚାଲିଯିବ, ଆଉ ଏହା କେବେ ସରିବ ନାହିଁ। ତ ହରିପାଳ କହିଲେ, ଭଗବାନ ଯଦି ଏତେ କୃପା କରିଛନ୍ତି, ମାଙ୍କ ସହିତ ମତେ ଦର୍ଶନ ଦେଇଛନ୍ତି, ଆଉ ଟିକେ ମତେ କୃପା କରନ୍ତୁ। ମୋ ବିଚାରୀ ପତ୍ନୀ ଯିଏ ମୋ ସହିତ ସାଧୁ ବୈଷ୍ଣବଙ୍କ ସେବା କରୁଛି, କୃପା କରି ମୋ ସହିତ ଚାଲି ଟିକେ ତାଙ୍କ ସହିତ ତାଙ୍କ ଦର୍ଶନ, ତାଙ୍କୁ ଟିକେ ଦର୍ଶନ ଦିଅନ୍ତିନି, ତାଙ୍କ ଉପରେ ଟିକେ କୃପା କରୁଣା କରନ୍ତିନି? ତ ଭଗବାନ ହରିପାଳଙ୍କ କଥାରେ ରାଜି ହେଲେ। ଭଗବାନ ମାତା ଲକ୍ଷ୍ମୀ ହରିପାଳଙ୍କ କାନ୍ଧରେ ବସିଲେ। ହଟ୍ଟାକଟା ଯୁବକ ଥିଲେ ହରିପାଳ। ଭଗବାନ ତାଙ୍କ ଦୁହେଁ ହରିପାଳଙ୍କ କାନ୍ଧରେ ବସିଲେ, ଯାଇ ପହଞ୍ଚିଲେ ତାଙ୍କ ଦ୍ୱାରରେ। କହିଲେ, ଦେବୀ ଦେଖ କିଏ ଆସିଛନ୍ତି।
ତ ଦେବୀ ଦେଖୁଛନ୍ତି ଭଗବାନ ସାକ୍ଷାତ ହରିପାଳଙ୍କ କାନ୍ଧରେ ବସିଛନ୍ତି। ମା ରୁକ୍ମିଣୀ ଭଗବାନ କୃଷ୍ଣ ତାଙ୍କ କାନ୍ଧରେ ବସି ଆସିଛନ୍ତି। ସେ ମଧ୍ୟ ତାଙ୍କୁ ପ୍ରଣାମ କଲେ, ଅନେକ ପ୍ରକାର ସ୍ତୁତି କଲେ ଏବଂ ହରିପାଳଙ୍କୁ ଭଗବାନ କହିଲେ, ଆଜି ଯେତେବେଳେ ତୁମ ଘରକୁ ଆସିଛୁ, ପ୍ରସାଦ ପାଇକରି ଯିବୁ। ତ ମା ରୁକ୍ମିଣୀ, ହରିପାଳଙ୍କ ପତ୍ନୀ ଦୁହେଁ ମିଶି ଭୋଜନ ପ୍ରସ୍ତୁତ କଲେ, ପ୍ରସାଦ ପ୍ରସ୍ତୁତ କଲେ। ପ୍ରଥମେ ଭଗବାନଙ୍କ ପାଖରେ, ମା ରୁକ୍ମିଣୀଙ୍କ ପାଖରେ ପ୍ରସାଦ ଲାଗିଲା। ସେ ଯୋଉ ପ୍ରସାଦରୁ ସମସ୍ତ ସାଧୁ ବୈଷ୍ଣବମାନଙ୍କ ସେବା କରାହେଲା। ସମସ୍ତ ସାଧୁ ବୈଷ୍ଣବମାନେ ଭଗବାନଙ୍କୁ ପ୍ରସାଦ ପାଇଲେ। ହରିପାଳ ଏବଂ ତାଙ୍କ ପତ୍ନୀ ପ୍ରସାଦ ପାଇଲେ ଏବଂ ସାଧୁ ବୈଷ୍ଣବମାନେ ହରିପାଳ ଏବଂ ତାଙ୍କ ପତ୍ନୀ ଭଗବାନଙ୍କ ଚରଣରେ ପଡ଼ି ପ୍ରାର୍ଥନା କଲେ, ବିନତି କଲେ, ଅନୁରୋଧ କଲେ, ଅନେକ ପ୍ରକାର ସ୍ତୁତି କଲେ ଏବଂ ଭଗବାନ ହରିପାଳଙ୍କୁ କହିଲେ, ତୁ ଯେତିକି ଧନରତ୍ନ ଇଏ ଆଣିଲ, ଏ ଜନ୍ମରେ କେବେ ତୁମର ସରିବ ନାହିଁ। ତେଣୁ ତୁମେ ଆନନ୍ଦରେ ବୈଷ୍ଣବମାନଙ୍କ ସେବା କର, ସାଧୁ ସେବା କର। ଯେତେବେଳେ ତୁମର ଜୀବନର ଶେଷ ସମୟ ଆସିବ, ତୁମେ ମୋ ଧାମ ହିଁ ଆସିବ। ତୁମେ ମୋର ଲୀଳାରେ, ନିତ୍ୟ ଲୀଳାରେ ତୁମେ ପ୍ରବେଶ କରିଯିବ। ତୁମକୁ ଆଉ ଏ ସଂସାରକୁ ଆସିବାକୁ ପଡ଼ିବ ନାହିଁ, କାରଣ ତୁମେ ମୋ ବୈଷ୍ଣବମାନଙ୍କ ସେବା କରିଛ। ତେଣୁ ଭକ୍ତ ହରିପାଳ ଏବଂ ତାଙ୍କ ପତ୍ନୀ ଶେଷରେ ଜୀବନର ଶେଷ ମୁହୂର୍ତ୍ତରେ ଭଗବାନଙ୍କ ଧାମ ଚାଲିଗଲେ। ଏହା ଥିଲା ଆଜ୍ଞା ଭକ୍ତ ହରିପାଳଙ୍କ ଚରିତ୍ର। ଭଗବାନଙ୍କ ସେବା କଲେ, ଭଗବାନଙ୍କ ପୂଜା କଲେ ଭଗବାନ ଯେତେ ପ୍ରସନ୍ନ ନ ହୁଅନ୍ତି, ତାଙ୍କ ଭକ୍ତଙ୍କ ଚରଣ ଧରିଲେ, ତାଙ୍କ ଭକ୍ତଙ୍କ ସେବା କଲେ ଭଗବାନ ସେତେ ପ୍ରସନ୍ନ ହୁଅନ୍ତି। ଏମିତି ଭକ୍ତ ବିକଳିଆ, ଭକ୍ତ କାଙ୍ଗାଳିଆ ଆମ ମହାପ୍ରଭୁ କହିଲେ ଚଳିବ। ଭକ୍ତ ପାଇଁ ବିକଳ ହୁଅନ୍ତି। ତାଙ୍କ ପାଖରେ ସବୁ ଥାଇ ମଧ୍ୟ ସେ କେବଳ ଭକ୍ତର ଭଲ ପାଇବା ଟିକେ ପାଇଁ ସେ ବିକଳ ହେଇଯାଆନ୍ତି। ତାଙ୍କ ପାଖରେ କଣ ନାହିଁ, କିନ୍ତୁ ଭକ୍ତର ଭଲ ପାଇବା ପାଇଁ ସେ ଟିକେ ବିକଳ ହୁଅନ୍ତି। ଏମିତି ଭକ୍ତ ବତ୍ସଳ, ଭକ୍ତ ରଙ୍କୁଣ ଆମ ମହାପ୍ରଭୁ। ତ ଏମିତି ଭଗବାନଙ୍କୁ ସବୁବେଳେ ଭଲ ପାଉଥାନ୍ତୁ, ତାଙ୍କ ଚରଣରେ ରହୁଥାନ୍ତୁ, ତାଙ୍କୁ ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସମର୍ପଣ କରିଦିଅନ୍ତୁ। ଏମିତି ଭକ୍ତ, ଏମିତି ଭଗବାନ ଥାଉ ଥାଉ ଆମେ ଆଉ କୁଆଡ଼େ ଯିବା କାହିଁକି? ତାଙ୍କରି ନାମ ନେବା, ତାଙ୍କରି ନାମରେ ଦିନ କାଟିବା, ଭଗବାନଙ୍କ ନାମ ଜପ କରିବା, ଭଗବାନଙ୍କ ସେବା କରିବା, ଭଗବାନଙ୍କ ଚରଣରେ ଦିନ କାଟିଦେବା। ମହାପ୍ରଭୁଙ୍କ କୃପା ହେବ। ଜୟ ଜଗନ୍ନାଥ, ହରେ କୃଷ୍ଣ।